ତ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଅଛି ଐଶ୍ୱର୍ଯ୍ୟା ରାୟଙ୍କ ସହିତ କାମ କରିବା ପାଇଁ, ଆଉ ଯେବେ ସେ ସୁଯୋଗଟା ମୋ ପାଖକୁ ଆସିଯିବ, ତାହେଲେ ମୋ ଡ୍ରିମ୍ ଫୁଲଫିଲ୍ ହେଇଯିବ। ମୁଁ ଛୋଟବେଳୁ ତାଙ୍କୁ ଟିକେ ପସନ୍ଦ କରେ, ମାନେ ମୋର କ୍ରଶ୍ ସେ।
ଇଚ୍ଛା ଥିଲା କିନ୍ତୁ ସୁଯୋଗ ନଥିଲା। ଆଉ ଯେଉଁମାନଙ୍କର ମନୋବଳ ଦୃଢ଼ ଥାଏ, ସେତେବେଳେ ସୁଯୋଗ ଆସେ, ତା'ର ସଦ୍ବ୍ୟବହାର ହୁଏ। ଆମେ ଏମିତି ଜଣେ ପ୍ରତିଭାଙ୍କ କଥା କହୁଛୁ, ସେ ହେଉଛନ୍ତି ଜଗଜିତ ପାଢ଼ୀ, ଯିଏ ମଧ୍ୟ ଜଗତର ଅନେକ ସ୍ଥାନକୁ ବୁଝି ସାରିଛନ୍ତି ଏବଂ ଜାଣିସାରିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ବା ରୋଚକ କାହାଣୀ ହେଉଛି କି, ଜଣେ ସାଧାରଣ ପରିବାରରୁ ଆସି ସେ କିଭଳି ଭାବରେ ଗୋଟିଏ ଫ୍ୟାସନ୍ ଡିଜାଇନର ହୋଇଗଲେ ଏବଂ କିଭଳି ଭାବରେ ସଫଳତା ପାଇଲେ, ଅଧିକ ଭାବରେ ଆଲୋଚନା କରିବା ବ୍ୟାପକ ଭାବରେ। ଆପଣଙ୍କୁ ସ୍ୱାଗତମ କାର୍ଯ୍ୟକ୍ରମକୁ।
ନମସ୍କାର, ଆପଣଙ୍କୁ ବି ସ୍ୱାଗତ।
ଯେ ଲଣ୍ଡନ ଯାତ୍ରା କେମିତି ଥିଲା, ଓଡ଼ିଶାରୁ ଲଣ୍ଡନ?
ଓଡ଼ିଶାରୁ ଲଣ୍ଡନ ଯାତ୍ରା ତ ବହୁତ, ମାନେ ମୋ ପାଇଁ ତ ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ଏଇଟା ମୋ ପାଇଁ ନୁହଁ, କେବଳ ସାରା ଓଡ଼ିଶାବାସୀଙ୍କ ପାଇଁ, ଆଉ ଓଡ଼ିଶାରୁ ବାହାରେ ଲୋକ ଥିବା, ମାନେ ହ୍ୟାଣ୍ଡଲୁମ୍କୁ ଭଲ ପାଉଥିବା, ଓଡ଼ିଶାର କଲଚରକୁ ଭଲ ପାଉଥିବା ଲୋକଙ୍କ ପାଇଁ ଗୋଟେ ଖୁସି ଖବର ଥିଲା ଯେ ଯେବେ ମୋତେ ଆସିଲା ଅଫର୍ଟା ଆସିଲା କି ଲଣ୍ଡନ ଯିବା ପାଇଁ, ସେଟା ତ ଜାନୁଆରୀ ମାସରୁ ଫିକ୍ସ ହେଲା। ତ ପାର୍ଥ ଭାଇ ଯେ ଅର୍ଗାନାଇଜର ଥିଲେ, ଶୁଭ ଭାଇ ଯେ ଅର୍ଗାନାଇଜର ଥିଲେ ଆମର ଓଡ଼ିଆ ଆସୋସିଏସନରେ ଯେ ଲଣ୍ଡନର, ସେ ମୋତେ ଯେତେବେଳେ ଅଫର୍ ଦେଇଥିଲେ ମୁଁ ବହୁତ ଖୁସି ହେଇଥିଲି। ତାପରେ ଧୀରେ ଧୀରେ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ତାପରେ ଏଠୁ ଯାଇକି ଲଣ୍ଡନରେ ଯାତ୍ରା, ଲଣ୍ଡନରେ ପ୍ରୋଗ୍ରାମ୍ କରିବା, ଲଣ୍ଡନରେ ଓଡ଼ିଶା କଲଚର, ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଶୋକେସ୍ କରିବା, ୱିଭର୍ସ ମାନଙ୍କର ମାନେ ସ୍ପେସିଫିକ୍ ଡିଜାଇନକୁ ନେଇକି ଶୋକେସ୍ କରିବାର ଗୋଟେ ଅଲଗା ପ୍ରକାର ଖୁସି ଥିଲା।
ସେ ମାହୋଲଟା କେମିତି ଥିଲା ଯେତେବେଳେ ଆପଣ ପ୍ରତିନିଧିତ୍ୱ କରୁଥିଲେ ଓଡ଼ିଶା ପାଇଁ, ଓଡ଼ିଶାର ହ୍ୟାଣ୍ଡଲୁମ୍ କଥା ହେଉ, କଲଚର କଥା ହେଉ, ଓଡ଼ିଶାର ଫେଷ୍ଟିଭ କଥା ହେଉ, ସବୁ କଥା କହୁଥିଲେ, ସେ ମାହୋଲ କେମିତି ଥିଲା? ସେଠି ଅବିସ୍ମରଣୀୟ ମୁହୂର୍ତ୍ତ କ'ଣ ଥିଲା?
ସେଟା ତ ଗୋଟେ ମେମୋରି ହେଇକି ରହିବ ସବୁଦିନ ପାଇଁ, କାହିଁକି ନା ଯେତେବେଳେ ହେଉଛି ଓଡ଼ିଶାର ଜିନିଷକୁ ନେଇକି ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ଲଣ୍ଡନ, ମାନେ ଯେଉଁଟାକି ହେଉଛି ସମସ୍ତଙ୍କର ଗୋଟେ ଡ୍ରିମ୍ ସିଟି କହିବାକୁ ଗଲେ, ମାନେ ସେ ଜାଗାରେ ଓଡ଼ିଶାର କଲଚର, ଓଡ଼ିଶାର ହ୍ୟାଣ୍ଡଲୁମ୍, ଓଡ଼ିଶାର ହେଉଛି କଳା ମାନେ କୁ ନେଇକି ମାନେ ରିପ୍ରେଜେଣ୍ଟ କରିବା, ସେଇଟା ତ ଗୋଟେ ଗର୍ବର କଥା।
କିନ୍ତୁ ସେଠି ଆପଣ କ'ଣ କରୁଥିଲେ, ମେଜର ରୋଲ୍ କ'ଣ ଥିଲା?
ସେଠି ମୁଁ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ରିପ୍ରେଜେଣ୍ଟ କରୁଥିଲି। ମାନେ ଆମର ଓଡ଼ିଆର ଲୋକମାନେ, ଯେଉଁ ଓଡ଼ିଆ ଲୋକ ହୁଅନ୍ତୁ, ଇଣ୍ଡିଆର ଲୋକମାନେ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଲଣ୍ଡନରେ, ସେମାନେ ମୋ ଡିଜାଇନ୍ ପିନ୍ଧିକି ଶୋକେସ୍ କରୁଥିଲେ।
କେଉଁ ଡିଜାଇନଟା ତାଙ୍କୁ ବେଶୀ ଆପଣଙ୍କର ପସନ୍ଦ ଲାଗିଲା, ଆପଣଙ୍କ ଡିଜାଇନର?
ଓଡ଼ିଶା ହ୍ୟାଣ୍ଡଲୁମ୍। ମୁଁ ଆକ୍ଚୁଆଲି ଓଡ଼ିଶା ହ୍ୟାଣ୍ଡଲୁମ୍ ଖାଲି ନେଇନଥିଲି, ମୁଁ ଇଣ୍ଡିଆର ଫ୍ୟାବ୍ରିକକୁ ରିପ୍ରେଜେଣ୍ଟ କରୁଥିଲି, ଇଣ୍ଡିଆର ବଛା ବଛା ଫ୍ୟାବ୍ରିକକୁ, ଯେମିତିକି ହଉ କି ଆମର ବେଙ୍ଗଲୀ କଲଚରକୁ ହଉ, ଓଡ଼ିଶା ହ୍ୟାଣ୍ଡଲୁମ୍ ହଉ କି ବନାରସୀ ଫ୍ୟାବ୍ରିକ୍ ହଉ, ସବୁ ଫ୍ୟାବ୍ରିକ୍ ଉପରେ ମୁଁ ରିସର୍ଚ୍ଚ କରିଥିଲି। ଆଉ ସବୁ ଫ୍ୟାବ୍ରିକ୍ ଉପରେ ସେମାନେ ହେଉଛି ମାନେ ୱାର୍କ କରିଥିଲେ ମୋ ଡିଜାଇନକୁ ପିନ୍ଧିକି।
ହଠାତ୍ କିନ୍ତୁ ଆୟାରଲାଣ୍ଡ ହେଇଗଲା, ଯେତେବେଳେ ଆପଣ ଗଲେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପୁଣି ଅଫର୍ ମିଳିଲା, କେମିତି ଥିଲା ସେ ସମୟଟା?
ଆକ୍ଚୁଆଲି ଆଇଲ୍ୟାଣ୍ଡ ଗୋଟେ ସେଟା ତ ହେଉଛି ଗୋଟେ ମାନେ ଅଲ୍ ଅଫ୍ ସଡନ୍ ସେ ପ୍ଲାନିଂଟା ହେଲା, ଆଉ ମୁଁ ସେଟା ଭାବିନଥିଲି କି ମୁଁ ଏଠି ଆଇଲ୍ୟାଣ୍ଡ ଯିବାର, କାହିଁକିନା ମୋତେ ସେଠି ଦେଢ଼ ମାସର ପ୍ଲାନିଂ ଥିଲା କି ଦେଢ଼ ମାସ ଭିତରେ ସେଠି। ଆଉ ସବୁଠୁ ବଡ଼ କଥା ହେଲା କି ସେଠି ନେହେରୁ ସେଣ୍ଟର, ଯେଉଁଟାକି ଆମର ଯେଉଁଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟଙ୍କ ହାତରେ ଅଛି, ଯେଉଁଟାକି ଲଣ୍ଡନରେ, ଯେଉଁଟାକି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହିଁ ସେଟାକୁ ହେଉଛି ମାନେ ପରିଚାଳନା କରୁଛନ୍ତି, ସେଠି ସୁଯୋଗ ପାଇବା। ସେଠି ଯେଉଁ ଅଛନ୍ତି ଆମର ସୁକାନ୍ତ ଭାଇ ଯେଉଁ ଅଛନ୍ତି, ସେ ଜାଗାରେ ନିଜେ ଅଫର୍ ଦେଇଥିଲେ, ତାଙ୍କ ଆଡ଼ୁ ନିଜେ ଅଫର୍ ଦେଇଥିଲେ କି ସେ ଜାଗାରେ ପ୍ରୋଗ୍ରାମ୍ କରିବା। ବହୁତ ଖୁସି ଥିଲା ସେ ଏକୁ। ଆଉ ତାପରେ ସେଠୁ ଆମର ଯେଉଁ ପ୍ରୋଗ୍ରାମଟା ଥିଲା, ଲଣ୍ଡନରେ ଯେଉଁ ପ୍ରୋଗ୍ରାମ ଥିଲା, ସେଠୁ ସେ ଆସିଥିଲେ ଆଇଲ୍ୟାଣ୍ଡର ଯେ ହେଉଛି ପରିଚାଳନା ଦାୟିତ୍ୱରେ ଅଛନ୍ତି, ଆଇଲ୍ୟାଣ୍ଡର ଯେ ଓଡ଼ିଆ ଆସୋସିଏସନର ଯେ ଅଛନ୍ତି ଅର୍ଗାନାଇଜର, ସେ ହେଉଛି ନିଜେ ହିଁ ଆସିଥିଲେ ସଞ୍ଜୀବ ଭାଇ। ଆଉ ସେ ନିଜେ ଅଫର୍ ଦେଇଥିଲେ କି ତାଙ୍କର ଗୋଟେ ନୂଆଖାଇ ଫେଷ୍ଟିଭାଲ ସେଠି ହୁଏ, ଆଉ ସେଇଟା ବହୁତ ବଡ଼ ଶୋ ହୁଏ ସେଟା।
ନୂଆ ଖାଇଲେ?
ସେଠି ନୂଆ ଖାଇଲି ମୁଁ। ଆକ୍ଚୁଆଲି ସଞ୍ଜୀବ ଭାଇଙ୍କର ୱାଇଫ୍ ସେଠି ଅଛନ୍ତି, ସେ ଜଣେ ଅଛନ୍ତି, ତାଙ୍କର ମାନେ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଠି ମାନେ ଫ୍ଲେଭରଟା ଟିକେ ଟେଷ୍ଟ କଲି। ମାନେ ସେ ନାଉ ଡଙ୍କରେ ତିଆରି କରିକି ମାନେ ଚିଙ୍ଗୁଡ଼ି ମାଛ ପକେଇକି ତରକାରୀ ଥିଲେ, ମୁଁ ଏବେ ବି ମନେ ପକାଏ ସେ ଖାଇବାକୁ ସେଠି। ଆଉ ସେଠି ନୂଆଖାଇର ପର୍ବରେ ତାଙ୍କର ବହୁତ ମାନେ ଗୋଟେ ମୋତେ ଲାଗିଲା ଆକ୍ଚୁଆଲି ମୁଁ ମାନେ ଗୋଟେ ଫ୍ୟାମିଲି ଭିତରେ ପଶିଯାଇଛି, ଓଡ଼ିଆ।
ଏଇଟା ଗୋଟେ କଥା ହେଉଛି, ଯେଉଁମାନେ ବ୍ୟକ୍ତିଗତ କୋଶ୍ଚିନ୍ ଟିକେ ଆସିବା, ଯେଉଁମାନେ ଫ୍ୟାସନ୍ ଡିଜାଇନର ହୁଅନ୍ତି ସେମାନଙ୍କର ଏମିତି ଚୁଟି ରଖନ୍ତି, ନୋଳି ଲଗାନ୍ତି, କାନରେ ନୋଳି ପିନ୍ଧୁଛନ୍ତି ଆପଣ ଏବଂ ସେପଟେ ଦାଢ଼ି ରଖିଛନ୍ତି, ଚଷମା ପିନ୍ଧିବେ, ଏମିତି କ'ଣ ଲୁକ୍ର ରହିବ, ଚୁଟି କଲର୍ ହେବ?
ସେମିତି କିଛି ତ ନାହିଁ। ଆକ୍ଚୁଆଲି ମାନେ ଗୋଟେ ଓଡ଼ିଆ କଥା ଅଛି କି ମାନେ ବେଶ ନଥିଲେ ଭେକ ନାହିଁ, ଯେଉଁ କଥାଟା ଅଛି,
ଭେକ ନଥିଲେ ଭିକ ମିଳେନି।
ମାନେ ବେଶ ନଥିଲେ ଭିକ ମିଳେନି କ'ଣ ଗୋଟେ ଅଛି ମାନେ। ତ ସେଇଭଳି କଥା କି ଆମେ ଯେହେତୁ ଆମେ ଗୋଟେ ମଣିଷକୁ ସଜେଇବା, ଆମେ ଗୋଟେ ମଣିଷକୁ ନ୍ୟୁ ଲୁକ୍ ଦେବା, ତା ଉପରେ ବି ନିଜକୁ ବି ସେମିତି ଗୋଟେ ରିପ୍ରେଜେଣ୍ଟ କରିବାକୁ ପଡ଼େ କି ଆମକୁ ଗୋଟେ ଲୋକ ଦେଖିଲେ ବି ଗୋଟେ ଷ୍ଟାଇଲିଶ ଅନ୍ଦାଜରେ ଦେଖୁ କି ଷ୍ଟାଇଲିଶ ଦେଖୁ। ଯେମିତିକି ସମସ୍ତଙ୍କର ଗୋଟେ ଗୋଟେ ଲୁକ୍ ଅଛି, ଭିକାରୀର ବି ଗୋଟେ ଲୁକ୍ ଅଛି, ଗୋଟେ ବାବାଙ୍କର ବି ଗୋଟେ ଲୁକ୍ ଅଛି, ଗୋଟେ ଆପଣ ନ୍ୟୁଜ୍ ରିପୋର୍ଟର ଆପଣଙ୍କର ବି ଗୋଟେ ଲୁକ୍ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଲୁକ୍ ଅଛି। ସେ ତ ସେଭଳି ମାନେ ନିଜକୁ ଗୋଟେ ଷ୍ଟାଇଲିଶ ଅନ୍ଦାଜରେ ଆଣିବା, ସେଟା ବି ଗୋଟେ ଡିଜାଇନରର।
କିନ୍ତୁ ଆମେ ଦେଖୁ ଡିଜାଇନର ମାନେ ବିଭିନ୍ନ ପ୍ରକାର ଚିରା ପ୍ୟାଣ୍ଟ, ଫଟା ସାର୍ଟ, ତା ସାଙ୍ଗରେ ମଧ୍ୟ ବିଭିନ୍ନ ପ୍ରକାର କଷ୍ଟ୍ୟୁମ୍ ୟୁଜ୍ କରିଥାନ୍ତି। ଏହା କ'ଣ ସେମାନଙ୍କର ଗୋଟେ ସଉକ ଥାଏ ନା ଅନ୍ୟମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଥାଏ?
ଅନ୍ୟମାନଙ୍କୁ ଆଟ୍ରାକ୍ସନ୍ କରିବା କଥା ନୁହଁ। ଆକ୍ଚୁଆଲି ମୁଁ ଯଦି କହିବି, ଗୋଟେ ଫ୍ୟାସନ୍ ଡିଜାଇନର ହେଲା ନ୍ୟୁ ଅପଡ଼େଟ୍, ନ୍ୟୁ ଜେନେରେସନ୍କୁ ଯେଉଁମାନେ ରିପ୍ରେଜେଣ୍ଟ କରନ୍ତି ସେମାନେ ହେଲେ ଫ୍ୟାସନ୍ ଡିଜାଇନର। ସବୁଠାରୁ ଆଗରେ ସେମାନେ ରୁହନ୍ତି କି ଆଗକୁ କ'ଣ ଡିଜାଇନଟା ଆସୁଛି ଆଗକୁ, ମାନେ ସବୁ ଜିନିଷରେ, ମାନେ କଲଚର୍ ହଉ, ମାନେ ୱେଷ୍ଟର୍ଣ୍ଣ ମାନେ ଜିନିଷରେ ହଉ, ସବୁ ଜିନିଷରେ ସେମାନେ ଟିକେ ଅପଡ଼େଟ୍ ଥାଆନ୍ତି। ତ ମାନେ ସବୁଠୁ ଅପଡ଼େଟ୍ ଜିନିଷରେ, ସବୁ ଜିନିଷରେ ସେମାନେ ଯେହେତୁ ଅପଡ଼େଟ୍ ଥାଆନ୍ତି, ସେମାନେ ବି ଟିକେ ଟିକେ ଅପଡ଼େଟ୍ ଟିକେ ହେଇକି ରୁହନ୍ତି ସବୁ ଜାଗାରେ।
ଆଚ୍ଛା, ହଲିଉଡ଼ ଯେତେ ଆପଣ ତ ବଲିଉଡ଼ରେ କାମ କରିଛନ୍ତି, ଓଲିଉଡ଼ରେ ମଧ୍ୟ କାମ କରିଛନ୍ତି, ଓଲିଉଡ଼ରୁ ବଲିଉଡ଼ ଯାଇଛନ୍ତି, ସଫଳତା ପାଉଛନ୍ତି, କିନ୍ତୁ ହଲିଉଡ଼ରେ କାମ କରିବାର ଗୋଟେ ସୁଯୋଗ ମିଳିଛି?
ହଲିଉଡ଼ରେ ଆକ୍ଚୁଆଲି ମୋତେ ମୁଁ ସୁଯୋଗ ପାଇଲେ ବି କରିବିନି ଏଥିପାଇଁ, କାହିଁକିନା ହଲିଉଡ଼ରେ ମୋ ଜିନିଷ କିଛି ମୁଁ ରିପ୍ରେଜେଣ୍ଟ କରିପାରିବିନି। ହଲିଉଡ଼ର ଡିଜାଇନ୍ କିଛି ସେଠି କିଛି ମୋତେ ଲାଗେନି କି ହଁ ଆକ୍ଚୁଆଲି ଡିଜାଇନ୍ ସେଠି କିଛି ଶୋକେସ୍ କରିହେବ। ତ ସେଥିପାଇଁ ମୁଁ କିଛି ଟ୍ରାଏ ବି କରିନି। ଆଉ ଆସିଲେ ବି, ଆଉ ସବୁଠୁ ବଡ଼ କଥା ହେଲା ମୋତେ ବଲିଉଡ଼ ବି ଅଫର୍ ଆସିଛି ସେଠି ଯାଇକି ରହିକି କାମ କରିବା ପାଇଁ, ବଟ୍ ମୁଁ ସେଠି ଏଥିପାଇଁ ନା, ମୁଁ ନିଜ ଜାଗାରେ ନିଜେ ରାଜା ହେଇକି ରହିବା ପାଇଁ ଚେଷ୍ଟା କରେ।
ଯଦି ତାହେଲେ ଅଭିପ୍ସା କ'ଣ ଅଛି ଯେ କାହା ସାଙ୍ଗରେ ଟିକେ କାମ କରନ୍ତି, କାହା ପାଇଁ ଡିଜାଇନିଂ ବନାନ୍ତି ଏବଂ କାହାକୁ ଗୋଟେ ଫେଭରାଇଟ୍ ଲୁକ୍ ଦିଅନ୍ତି?
ତ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଅଛି ଐଶ୍ୱର୍ଯ୍ୟା ରାୟଙ୍କ ସହିତ କାମ କରିବା ପାଇଁ, ଆଉ ଯେବେ ସେ ସୁଯୋଗଟା ମୋ ପାଖକୁ ଆସିଯିବ ତାହେଲେ ମୋ ଡ୍ରିମ୍ ଫୁଲଫିଲ୍ ହେଇଯିବ।
ସେଥିପାଇଁ ଯୋଗାଯୋଗ କମ୍ୟୁନିକେସନ୍ କରିଛନ୍ତି କିଛି ଗୋଟେ କମ୍ୟୁନିକେଟର କିଏ ଅଛନ୍ତି?
ନାଇଁ, କରିନି ଏବେ, କାହିଁକିନା ମୁଁ ସେତିକି ଅପଡ଼େଟ୍ ହେଇନି ଯେ କି ତାଙ୍କ ପାଖରେ ପହଞ୍ଚିନି, ମୋ ସେତିକି ଲେବୁଲ୍ ହେଇନି ତାଙ୍କ ପାଖରେ ପହଞ୍ଚିବା ପାଇଁ।
ଓ ଲେବୁଲ୍
ଯେବେ ମୁଁ ନିଜେ ଫିଲ୍ କରିବି କି ମୋର ସେତିକି ଲେବୁଲ୍ ହେଇଗଲାଣି, ମୁଁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରିବି। ସେ
ଐଶ୍ୱର୍ଯ୍ୟା କାହିଁ ପସନ୍ଦ, ଆଉ କିଏ କାହିଁ ପସନ୍ଦ ନୁହନ୍ତି?
ମୁଁ ଛୋଟବେଳୁ ତାଙ୍କୁ ଟିକେ ପସନ୍ଦ କରେ, ମାନେ ମୋର କ୍ରଶ୍ ସେ। ଆଉ ଗୋଟେ ଅଛନ୍ତି ବଲିଉଡ଼ରେ ଜେନିଫର, ଆଉ ତାଙ୍କ ସହିତ ବି କାମ କରିବାର ଇଚ୍ଛା ଅଛି, ବଟ୍ ତାଙ୍କ ସହିତ ମୁଁ ଯୋଗାଯୋଗ କରିଛି, ତାଙ୍କ ସହିତ ବହୁତ ରିସେଣ୍ଟ ମୁଁ କାମ କରିବାକୁ ଯାଉଛି। ବଟ୍ ଐଶ୍ୱର୍ଯ୍ୟା ରାୟଙ୍କ ସହିତ ଯେବେ ମୋ ଲେବୁଲ୍ ହେଇଯିବ, ମୁଁ ସେବେ କାମ କରିବା ପାଇଁ ଟ୍ରାଏ କରିବି।
ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଫ୍ୟାସନ୍ ଡିଜାଇନରରେ, ସେମାନେ କ'ଣ କହିବେ?
ସେମାନେ କେବଳ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି। ଆକ୍ଚୁଆଲି ମୁଁ ଗୋଟେ କଥା କହିବି ଏଇଠି ଆପଣଙ୍କ ମାଧ୍ୟମରେ, ସବୁ ମଣିଷଙ୍କର ଇଚ୍ଛା ଥାଏ କି କ୍ୟାରିୟର କରିବେ, ମାନେ ଆର୍ଟିଷ୍ଟ ମେନ୍ ତାଙ୍କର ମୋଟୋ ଥାଏ। ମୋ ସହିତ ଯେଉଁମାନେ ବି ଇଣ୍ଟର୍ନ କରିବା ପାଇଁ ଆସନ୍ତି, ତାଙ୍କର ମେନ୍ ମୋଟୋ ଥାଏ କି ଡେ ୱାନ୍ରୁ ସେମାନେ ଆସନ୍ତି, ସେଲିବ୍ରିଟିଙ୍କ ସହିତ ଫଟୋ ନିଅନ୍ତି, ସେଲ୍ଫି ନିଅନ୍ତି, ବଟ୍ ସେମାନେ 4 ଦିନ ପରେ ଯେତେବେଳେ ଆର୍ଟିଷ୍ଟଙ୍କ ସହିତ 15ଟା ଫଟୋ ନେଇସାରନ୍ତି, ସେମାନେ ଏକୁ ହେଇଯାନ୍ତି, ସେମାନେ ରିସ୍କ ନିଅନ୍ତିନି।
ସେମାନେ କୁଆଡ଼େ ତାପରେ କୁଆଡ଼େ ଯାଆନ୍ତି?
ରିସ୍କ ସେମାନେ ତାଙ୍କ ପୁଣି ହଜିଯାଆନ୍ତି। ସେମାନେ ପୁଣି ବହୁତ ଡିଜାଇନର, ମୋ ସାଙ୍ଗରେ ବି ବହୁତ ସାରା ଡିଜାଇନର ଆସିଛନ୍ତି, ଯେଉଁମାନେ କି ଆଜି ବି ଦେଖନ୍ତୁ ମାନେ ଆସିନାହାନ୍ତି, ଫ୍ରଣ୍ଟ ଫିଗର ହେଇନାହାନ୍ତି କି ଏକୁ କରିନାହାନ୍ତି। ବଟ୍ ସେମାନେ, ମୁଁ କହୁନି, ମୋ ସାଙ୍ଗରେ ବି ମୁଁ ବହୁତ ସାରା ଡିଜାଇନରଙ୍କୁ ଦେଖିଛି କି କାମ କରିବାର, ବଟ୍ ମୁଁ ଦେଖିନି କି ସେମାନେ ରିସ୍କ ନେଇକି କାମ କରିବାର।
ଓ ଷ୍ଟ୍ରଗଲ୍ କରନ୍ତିନି?
ଷ୍ଟ୍ରଗଲ୍ ତ ମୁଁ କହିବି ମୁଁ ବି ଷ୍ଟ୍ରଗଲ୍ କରିନି। ଟ୍ୟାଲେଣ୍ଟଟାକୁ ଶୋକେସ୍ କରିବା ପାଇଁ ଗୋଟେ ଗୋଟେ ଆସେ ଗୋଟେ କି ହଁ, ଯେମିତି କହୁଛି କି ମୁଁ ଗୋଟେ ଡିଜାଇନଟା ଆପଣଙ୍କୁ 20 ଟଙ୍କା ଖର୍ଚ୍ଚ କରିକି ଗୋଟେ ଡିଜାଇନଟେ କରିଛି କି 200 ଟଙ୍କା ଖର୍ଚ୍ଚ କରିକି, 2000 ଟଙ୍କା ଖର୍ଚ୍ଚ କରିକି, 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଛି, ବଟ୍ ସେତିକି ଗୋଟେ ଆର୍ଟିଷ୍ଟର ମାନେ ମାଇଣ୍ଡକୁ ପଢ଼ିବାର ଅଛି, ଗୋଟେ ଡିରେକ୍ଟର ମାଇଣ୍ଡକୁ ପଢ଼ିବାର ଅଛି, ଗୋଟେ ପ୍ରଡ୍ୟୁସର ମାଇଣ୍ଡକୁ ପଢ଼ିକି ଆମେ ଗୋଟେ ଡିଜାଇନ୍ କରିବାର ଅଛି।
ପାହାଚ ଥାଏ।
ଯଦି ବାଇଚାନ୍ସ ସେ ଜିନିଷଟା କ୍ୟାନସଲ୍ ହେଇଯାଉଛି କି ସେ ଜିନିଷ ତା ଉପରେ ଆଉ ରିସର୍ଚ୍ଚ ସେମାନେ କରନ୍ତିନି କି ହଁ ଆମେ କ'ଣ କରିଥିଲେ ସେ ଜିନିଷଟା ହେଇଥାନ୍ତା। ଆମେ ବି ଏମିତି ଡେ ୱାନ୍ରୁ ବି ଆମେ ଷ୍ଟାର୍ଟିଂ କ୍ୟାରିୟରରେ ଆମର ବି କ୍ୟାନସଲ୍ ହେଇଛି।
ଓଲିଉଡ଼ର ଫେଭରାଇଟ୍ କିଏ?
ସମସ୍ତଙ୍କୁ ଗୋଟେ ଆପଣ ପଚାରିବେ ଯଦି ଗୋଟେ ନିଜ ଇଣ୍ଡଷ୍ଟ୍ରିରେ ରହିକି ଯଦି କିଏ ଫେଭରାଇଟ୍, ତ ସେମିତି କେହି ନୁହନ୍ତି, ମୋର ସମସ୍ତେ ଫେଭରାଇଟ୍।
କିନ୍ତୁ ପ୍ରାୟ ସମସ୍ତଙ୍କ ପାଇଁ ଆପଣ କାମ କରିଛନ୍ତି।
ମୁଁ ସମସ୍ତଙ୍କ ସହିତ କାମ କରିଛି ଆଉ ସମସ୍ତେ ମୋର ଫେଭରାଇଟ୍।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କିନ୍ତୁ ଟେକ୍ନିକାଲି ଉତ୍ତର ଲାଷ୍ଟକୁ ରଖିଲେ ଜିତ୍ ଜଗଜିତ୍ ଯେ ସମସ୍ତେ ତାଙ୍କର ଫେଭରାଇଟ୍, କାହାର ନାଁ ମଧ୍ୟ ବ୍ୟକ୍ତିଗତ ଭାବରେ ନେଲେ, କିନ୍ତୁ ଆମେ ମଧ୍ୟ ତାଙ୍କର ସଫଳତା କାମନା କରୁଛୁ, କାରଣ ସେ ଯେତେବେଳେ ଗ୍ରାସ୍ ରୁଟ୍ରୁ ଆସିଛନ୍ତି, ଏତେ ବାଟ ଯାଇଛନ୍ତି, ତାଙ୍କର ଯାହା ରହିଛି ଅଭିପ୍ସା ଆଗକୁ ପୂରଣ ହେଉ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।